ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଚାଲିଛି ଜାତୀୟ ସ୍ତରର ପଲ୍ଲିଶ୍ରୀ ମେଳା ଓ ଏକ୍ସପୋ ଓଡ଼ିଶା। ଦେଶର ବିଭିନ୍ନ ବଡ଼ ବଡ଼ କମ୍ପାନୀର ଷ୍ଟଲ୍ ଲାଗିଛି ଏଠାରେ। ଏଥିରେ ଭାଗ ନେଇଛନ୍ତି ଚାନ୍ଦିପୁର ଆଇଟିଆର୍ ଓ ପିଏକ୍ସି। ଚାନ୍ଦିପୁର ଡିଆରଡିଓ ପରିସରରେ ପରୀକ୍ଷଣ ହେଉଥିବା ମିସାଇଲ୍ ପ୍ରଦର୍ଶିତ ହେଉଛି ଏଠାରେ। ଏହା ବିଷୟରେ ଲୋକେ ଅଧିକ ଜାଣିବା ସହ ମିସାଇଲ୍ ପାର୍କରେ ସେଲ୍ଫି ପାଇଁ ଭିଡ଼ ଜମାଉଛନ୍ତି।
ବାଲେଶ୍ୱର ଆଇଟିଆଇ ପଡ଼ିଆରେ ପାଦ ପକାଇବାକୁ ଜାଗା ନାହିଁ। ପଲ୍ଲିଶ୍ରୀ ମେଳା ଓ ଏକ୍ସପୋ ଓଡ଼ିଶା ଚାଲିଥିବାରୁ ନାହିଁ ନଥିବା ଭିଡ଼ ଲାଗିଛି। ପ୍ରାୟ 600 ଷ୍ଟଲ୍ ପଡ଼ିଛି ଏଠାରେ। ତେବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ପ୍ରତିରକ୍ଷା ବିଭାଗ ମିସାଇଲ୍ ପାର୍କ। ଅଗ୍ନି, ପୃଥ୍ୱୀ, ଆକାଶ, ବ୍ରହ୍ମୋସ, ଲକ୍ଷ୍ୟ, ଧନୁଷ ଆଦି ମିସାଇଲ୍ ଦେଖିବାକୁ ଦର୍ଶକଙ୍କ ନାହିଁ ନଥିବା ଉତ୍କଣ୍ଠା। ସେହିପରି ପିନାକ, ବୋଫର୍ସ କମାଣ୍ଡ, ଟ୍ୟାଙ୍କ ଆଦି ଦେଖିବାକୁ ଭିଡ଼ ଜମୁଛି।
ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି ଆଉ ଏଜୁକେଟେଡ଼ ପିଲାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଭାବୁଛି। ଆଉ ଏଥିରୁ ବି କିଛି ପିଲା ଇନ୍ସପାୟାର ବି ହେଉଛନ୍ତି ଆଉ ତାଙ୍କ ଲାଇଫ୍ ବି ବନିଯାଉଛି। ଏଥିରୁ ଇନ୍ସପାୟାର ହେଉଛନ୍ତି ଛୋଟ ଛୋଟ ପିଲା ବି, ବଡ଼ ପିଲା ବି, ସବୁ ପିଲା ଇନ୍ସପାୟାର ହେଉଛନ୍ତି।
ଡିଆରଡିଓ ଯେଉଁ ଆଇଟିଆର୍ ଚାନ୍ଦିପୁରରେ ଯେଉଁ ପ୍ରକାର ବ୍ରହ୍ମାସ, ଅଗ୍ନି ସମଥିଙ୍ଗ ଯାହା ବି ଅଛି, ସେଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବିଶେଷ କରି ଜାଣିବା ଦରକାର, ଯାହାକି ଜାଣିପାରୁନାହାନ୍ତି, ସେଇଟା ଗୁପ୍ତ ତଥ୍ୟ ହିସାବରେ ରହିଯାଉଛି। ତା ବର୍ତ୍ତମାନ ଆମମାନଙ୍କ ପାଇଁ ବହୁତ ଗୋଟେ ଅପରଚ୍ୟୁନିଟି କଲେ ଅତ୍ୟୁକ୍ତି ହେବ ନାହିଁ।
ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଏହିସବୁ ମିସାଇଲ୍ ପରୀକ୍ଷା କରାଯାଏ। ତେବେ ସେଠାକୁ ଯିବା ପାଇଁ ସାଧାରଣଙ୍କୁ ଅନୁମତି ନଥାଏ। ତେଣୁ ଏଠି ଯେତେବେଳେ ସୁଯୋଗ ମିଳୁଛି, କିଏ କାହିଁକି ଛାଡ଼ିବ? ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳୁଛି ଏହି ମିସାଇଲ୍ ପାର୍କରେ, ଆଉ ସମସ୍ତେ ସେଲ୍ଫି ନେଉଛନ୍ତି।
ମୁଁ ଦେଖିଲି ଆଇଟିଆଇର ବ୍ରହ୍ମୋସ ଆଉ ସବୁ ମିସାଇଲ୍ ସବୁ ଦେଖିଲି। ଏଠି ଶିଖିଲି ବି ସବୁ, ବହୁତ ଜିନିଷ ଶିଖିଲି, ଯେଉଁଟାକି ଆମ ଦେଶ ପାଇଁ କାମରେ ଆସୁଛି। ଆମ ମିସାଇଲ୍ ଗୁଡ଼ା ଯେଉଁ ସବୁ କାମରେ ଆସୁଛି, ସେ ଦେଶ ପାଇଁ ସବୁ ଶିଖିଲି।
ଏଥିରେ ପିଲାମାନେ ଜାଣିବେ ଯେ ଆମର ଯେଉଁ ଯେଉଁ ଆମର ଟେଷ୍ଟ କରାହେଉଛି, ମିସାଇଲ୍ ଟେଷ୍ଟ କରାହେଉଛି କିମ୍ବା ପୃଥ୍ୱୀ, ବ୍ରହ୍ମୋସ ଏବଂ ବିଭିନ୍ନ ପ୍ରକାର ଟେଷ୍ଟ କରାହେଉଛି, ଯାହା ଦ୍ରୁତଗାମୀ କ୍ଷେପଣାସ୍ତ୍ର ଚେଷ୍ଟା କରାହେଉଛି। ସେଇ ଦ୍ୱାରା ଆସିକି ବୁଲିକି ବିଭିନ୍ନ ପ୍ରକାର ଦେଖୁଛନ୍ତି, ଯାହା ପିଲାମାନେ ଜାଣିବେ।
ଏକ୍ସପୋ ଓ ପଲ୍ଲିଶ୍ରୀ ମେଳାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜମୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।